ଉଠବସ ବେଳେ ଚାଲିଗଲା ଛାତ୍ରଙ୍କର ଜୀବନ। ଯାଜପୁର ବାହାଦଲାପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏକ ଦୁଃଖଦ ଘଟଣା। ବିଦ୍ୟାଳୟରେ ଛାତ୍ରଙ୍କର ଅସ୍ୱାଭାବିକ ମୃତ୍ୟୁ। ବସ୍ ଉଠ୍ ବେଳେ ଚାଲିଗଲା ଛାତ୍ରଙ୍କର ଜୀବନ। ଯାଜପୁର ବାହାଦଲାପୁର ଉରାଳି ଗାଁର ସୂର୍ଯ୍ୟନାରାୟଣ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏପରି ଘଟଣା ଘଟିଯାଇଛି। ମୃତ ଛାତ୍ର ଜଣକ ହେଉଛନ୍ତି ନିତ୍ୟାନନ୍ଦ ସେଠୀଙ୍କ ପୁଅ ରୁଦ୍ରନାରାୟଣ। ସୂଚନା ଅନୁସାରେ ଗତକାଲି ଅପରାହ୍ନ 3ଟା ବେଳେ ରୁଦ୍ର ଓ ତାଙ୍କର ସାଙ୍ଗ ଛାତ ଉପରେ ଖେଳୁଥିଲେ। ଏହା ଦେଖି ଶିକ୍ଷକ ତାଙ୍କୁ ତାଗିଦ କରିବା ସହ ପାଖକୁ ଡାକି ପାଠ ପଚାରିଥିଲେ। ପିଲାମାନେ କହି ନ ପାରିବାରୁ ସମସ୍ତଙ୍କୁ ଉଠବସ କରାଇଥିଲେ। ସେହି ସମୟରେ ରୁଦ୍ର ହଠାତ୍ ଚେତାଶୂନ୍ୟ ହୋଇପଡ଼ିଥିଲେ। ଏହାପରେ ଶିକ୍ଷକ ଅଭିଭାବକଙ୍କୁ ସୂଚନା ଦେଇଥିଲେ। ତାଙ୍କୁ ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ମୋ ପୁଅ ଯାଇଥିଲା ସକାଳୁ, ତାର ସବୁ ଫିଟ୍, ସବୁ କିଛି ହେଇନଥିଲା। ସକାଳୁ ଯାଇଥିଲା ସ୍କୁଲ। ସ୍କୁଲରେ କ'ଣ ହେଲା, ତାକୁ ଉଠ ବସ କରେଇଲେ। କରେଇଲା ପରେ ସେ ପଡ଼ିଗଲା। ପଡ଼ିଗଲା ପରେ ତା ସେନ୍ସ ଆସିନି, ତା ପାଣି ଫାଣି ଦେଇଛ। ତାପରେ ଫୋନ୍ କରୁଛନ୍ତି ଗାଁରେ ଚାରିଜଣ ପାଞ୍ଚ ଜଣ ପାଖକୁ ଫୋନ୍ କରିକି ମୋ ନମ୍ବର ନେଇକି ତାକୁ ମୋତେ ଡକଉଛେ। ମୁଁ ଯାଇକି ତାକୁ ମେଡ଼ିକାଲ ନେଇଗନି, ସେତେବେଳକୁ ଘଣ୍ଟାଟିଏ ଲେଟ୍ ହେଇଗଲାଣି। ଲେଟ୍ ହେବା ପରେ ଏମିତିଆ ଘଟଣା ଘଟିଛି। ମେଡ଼ିକାଲରେ ବି ସେ ଡକ୍ଟର କହୁଛି ଆକୁ ବହୁତ ଲେଟ୍ କରିଦେଲ, ତୁମେ ଆଗରୁ ଆଣିଲନି, ଏତେ ଲେଟ୍ରେ କେମିତି ଆଇଲା, ଏତେ ଲେଟ୍ ହେଇଗଲାଣି, ଏଠି ନାହିଁ ଆଉ ପିଲା। ମଧୁବନରେ ଦେଖେଇ ତାପରେ ମଧୁବନ ରେଫର କଲା, କହିଲା ତୁମେ ଅଲଗା କେଉଁଠି ନେଇଯାଆନ୍ତୁ ଭାଇ। ଏଇ ଟାଇପ୍ର ହେଇଛି ଯେ ଆମ ଘର ପାଖରେ ଅଲଗା ଅଲଗା ନମ୍ବରକୁ ଫୋନ୍ କରିକି ମୋ ନମ୍ବର ମାଗିକି ଇଏ କରୁଛ। ତୁମେ ଟିକେ ସାଧାରଣ ଜ୍ଞାନ ରହିବା ଦରକାର। ପିଲାଟା ବେହୋସ ହେଇଛି, କ'ଣ ହେଇଛି, ତାକୁ ଟିକେ ଆଗେ ଫାଷ୍ଟ ଟ୍ରିଟମେଣ୍ଟ କରିକି ଆମକୁ ଡକେଇଥିଲେ ହେଇନଥାନ୍ତା।
ମେଡ଼ିକାଲକୁ ନେଲାବେଳେ ଆପଣଙ୍କ ପୁଅର କଣ୍ଡିସନ କେମିତିଆ ଥିଲା?
ଟୋଟାଲ କିଛି ନଥିଲା।
ପରିବାର ଲୋକଙ୍କ ମନ ନ ବୁଝିବାରୁ ପରେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ବଡ଼ ମେଡିକାଲରେ ବିଭାଗୀୟ ଡାକ୍ତର ରୁଦ୍ରଙ୍କୁ ମୃତ୍ୟୁ ହୋଇଥିବା ଘୋଷଣା କରିଥିଲେ। ଏ ଘଟଣା ଶୁଣିବା ପରେ ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଥିଲା। ପରିବେଶ ସୃଷ୍ଟି ହୋଇଥିଲା ଏକ ଦୁଃଖଦମୟ, ଆଉ ସମସ୍ତଙ୍କ ଆଖିରେ ଲୁହ ଥିଲା। ଏତେ କମ୍ ବୟସରେ ଏତେ ବଡ଼ ଦଣ୍ଡ, ଯାହା ସହ୍ୟ କରିପାରିନଥିଲେ ରୁଦ୍ର। ଶେଷରେ ନିଜ ଜୀବନ ଚାଲିଯାଇଥିଲା।
ସ୍କୁଲକୁ ତ ସକାଳୁ ଖାଇକିରି ଯାଇଥିଲା ଖାଇବା, ସ୍କୁଲରେ ଖରାବେଳେ ଖାଆନ୍ତି। ହାତ ଟେକିଥିଲା, ଖାଇଲାନି, ଆଉ ପଳେଇ ଆସିକି ଘରକୁ ବି ଆସିଲାନି। ମନ୍ଦିର ପାଖରେ ଟିକେ ଖେଳିକିରି ଗଲା। ଯାଇଛି ସେଠି ସାର୍ କହିଲେ ପାଠ କରିନାହାନ୍ତି ବୋଲି ପରିବେଶ, ଉଠ ବସ ହୁଅ। ଉଠ ବସ ସବୁ ଛୁଆଙ୍କୁ କହିଲେ 20 ଥର। ସିଏ 2 ଥର ହେଇଛି, 3 ଥର ବେଳକୁ ପଡ଼ିଗଲା। ପଡ଼ିଗଲା ଯଦି ତାର ହୋସ ରହିଲାନି। ମ୍ୟାଡ଼ାମ୍ ପାଣି ଦେଲେ, ଟିକେ ପିଇଲା ଆଉ କାଢ଼ି ପକାଇଲା, ଆଉ ନାହିଁ ସେତିକିବେଳୁ। ଆଉ ତା ବାପା ମା କତିକି ଫୋନ୍ କଲେ, ସେ ନେଇକି ଗଲେ ମେଡ଼ିକାଲ, ନାହିଁ କଲେ।
ଆପଣ କ'ଣ ଦାବି କରିବେ ଜେଜେମା ହିସାବରେ ପିଲାମାନଙ୍କୁ?
ତାଙ୍କ ଇଏ ପୂରଣ କରନ୍ତୁ। ତାଙ୍କର ତ ସେଇ ଗୋଟେ ପିଲା, ଆଉ ଗୋଟେ ପିଲା ହେଇକି ଯାଇଥିଲା। ଏଇ ଗୋଟେ ପୁଅ ତାଙ୍କର 11 ବର୍ଷର, ସେଇ ତାଙ୍କର ଗୋଟେ ପିଲା। ଆଉ ସେ ସରକାର ତାଙ୍କ ଆଶା ପୂରଣ କରନ୍ତୁ। ଆଉ
ଛୋଟ ଛୁଆଙ୍କୁ ମାନେ ଅତି ଆଦର ସ୍ନେହ ବୁଝେଇକି ପାଠ ପଢ଼େଇବାଟା ଠିକ୍, ମୋ ମତାମତ।
ବିଦ୍ୟାଳୟରେ ଏଇ
ବିଦ୍ୟାଳୟରେ ମାନେ ଯେମିତି ଘରେ ଯେମିତି ବାପା ମା ସ୍ନେହ ଦିଅନ୍ତି, ସେହିପରି ଶିକ୍ଷକ ଶିକ୍ଷୟିତ୍ରୀ ହେଲେ ତାଙ୍କର ବାପା ମା। ତେଣୁ ସେଇ ଅନୁଯାୟୀ ପିଲାଙ୍କୁ ପାଠ ପଢ଼େଇ ସ୍ନେହ ଆଦର ସହିତ ବୁଝେଇ, ହଁ, ମୁଣ୍ଡରେ ହାତ ଦେଇ, ପିଠିରେ ଆଉଁସି ଦେଇ ପଢ଼େଇବା ଠିକ୍ ଆଜିକାଲି ସମୟରେ।
ଯାଜପୁର ଧର୍ମଶାଳାରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।